ଜୟ ଜଗନ୍ନାଥ ପିଲାମାନେ, CPT Odia classes and UGC Odia classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସିୟୁଟିର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିଥିଲେ। ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଥିଲା, ତାର କ୍ୱେଶ୍ଚନ୍ ଆନ୍ସର୍, ପ୍ରିଭିୟସ୍ ନୁହେଁ, ଏଇ ବର୍ଷର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଲୋଚନା କରିଥିଲେ ପିଲାମାନେ, ଯେଉଁଟା ଯାଇଛି, ଏକ୍ଜାମ୍ ସରିଯାଇଛି। ମୁଁ ଆଜି ତୁମମାନଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ନେଇକି ଆସିଛି ଯେ ସିପିଟିର 2024 ମସିହାର କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଲୋଚନା କରିବା। ଏଇଥିରୁ ପ୍ରାୟତଃ କ୍ୱେଶ୍ଚନ୍ ପିଲାମାନେ ରିପିଟ୍ ହେଇଯାଏ। ବେଳେବେଳେ କ'ଣ ହୁଏ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆଉ ଥରେ ଥରେ ରିପିଟ୍ ହେଇଯାଏ। ତେଣୁକରି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ମଧ୍ୟ ଦେଖିବା ନିହାତି ଜରୁରୀ। ପିଲାମାନେ, ପରୀକ୍ଷା ପାଖେଇ ଆସିଲାଣି, 7 ତାରିଖ ପରୀକ୍ଷା ଅଛି। ତେଣୁକରି ତୁମେମାନେ ଟିକେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ତୁମମାନଙ୍କ ପାଇଁ ଭଲ। ନିଜର ବି କନଫିଡେନ୍ସ ଲେବୁଲ୍ ବଢ଼ିବ ଯେ କେତେ ଆନ୍ସର୍ ତୁମେ ଦେଇପାରୁଛ ଆଉ କ'ଣ ଭୁଲ କରୁଛ। ଯେଉଁଗୁଡ଼ା ଭୁଲ କରୁଛ, ତାକୁ ବି ତୁମେ ସୁଧାରି ପାରିବ। ତାହେଲେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର, ବହୁ ମାତ୍ରାରେ ସେୟାର କର, ଲାଇକ୍ କର, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବନି, ଯଦ୍ୱାରା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ତୁମ ପାଖରେ ସହଜ ସରଳରେ ପହଞ୍ଚି ପାରିବ। ନୋ ଅଫ୍ କଷ୍ଟ ପିଲାମାନେ, ଏଥିରେ ପେ କରିବାକୁ ପଡ଼ୁନାହିଁ। ତେଣୁକରି ଭରପୁର ମାତ୍ରାରେ ଭିଡ଼ିଓକୁ ସେୟାର କର ପିଲାମାନେ, ଯଦ୍ୱାରା ତୁମମାନଙ୍କ ପରି ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ତାହେଲେ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ପିଲାମାନେ ତୁମମାନଙ୍କ ପାଇଁ ଯେ କେଉଁ ମସିହାରେ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳରୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ପାଣ୍ଡୁଲିପି ଆବିଷ୍କାର କରିଥିଲେ? ଆବିଷ୍କାର ପିଲାମାନେ କହିଛି, ପାଣ୍ଡୁଲିପି ନେପାଳ ଦରବାରରୁ କେବେ ଆବିଷ୍କାର କରିଥିଲେ ନା 1903, 1910, 1916, 1919। ତାହେଲେ 1916 ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧର୍ମ ବା ଆଦିନାଥଙ୍କର କେଉଁ ଅଙ୍ଗରୁ ଗୋରକ୍ଷନାଥଙ୍କର ଆବିର୍ଭାବ ହୋଇଥିଲା ବୋଲି କୁହାଯାଏ? କେଉଁଥିରେ ପିଲାମାନେ? ନାଭିରୁ। ନାଭି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ମହିଷାସୁରର ଗର୍ଭଧାରିଣୀ ମାତା ଅସୁର ରାଣୀଙ୍କର ନାମ କ'ଣ ଥିଲା ବୋଲି ସାରଳାଙ୍କ ଚଣ୍ଡୀ ପୁରାଣରେ ଉଲ୍ଲେଖିତ ଅଛି? କ'ଣ ଥିଲା ପିଲାମାନେ? ସୁରେଖା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଉକ୍ତିଟି ସାରଳା ଦାସଙ୍କ ପାଇଁ ପ୍ରଯୁଜ୍ୟ? ଦେଖ, ସାରଳା ଦାସ ଶାକ୍ତ ବିଶ୍ୱାସ ଉପରେ ଅନାସ୍ଥା ଭାବ ପ୍ରକଟ କରୁଥିଲେ, ଭୁଲ, ସେ ଆସ୍ଥା ରଖିଥିଲେ। ସାରଳା ଦାସ ପଞ୍ଚଦେବତା ପୂଜାର ପରିପନ୍ଥୀ ଥିଲେ, ପରିପନ୍ଥୀ ସେ ନଥିଲେ। ସାରଳା ଦାସ ସହଜିଆ ବୌଦ୍ଧ ଧର୍ମର ଉପାସକ ଥିଲେ, ନା, ଇଏ ନଥିଲେ। ସାରଳା ଧର୍ମର ବା ସାରଳା ମାଙ୍କର ଉପାସକ ଥିଲେ। ସାରଳାଙ୍କ କାଳ ବ୍ରାହ୍ମଣ୍ୟ ଓ ସଂସ୍କୃତି ବିରୋଧରେ ପ୍ରବଳ ପ୍ରତିକ୍ରିୟାର କାଳ, ଏଇଟା ହିଁ ଠିକ୍। ତାହେଲେ ଡି ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀ ଜଗନ୍ନାଥଙ୍କ କୃପାରୁ ବଳରାମ ଦାସ ଲଙ୍କା ପୁରୀ ଯାତ୍ରା କରିବାର ବୃତ୍ତାନ୍ତ ତାଙ୍କ କେଉଁ ରଚନାରେ ସ୍ଥାନିତ ହୋଇଛି? କେଉଁ ରଚନାରେ ପିଲାମାନେ? ବଳରାମ ଦାସଙ୍କର ମୁଁ ଆଲୋଚନା କରିଛି ଭିଡ଼ିଓ, 100% ଆସିଛି ପିଲାମାନେ, 100% ଆସିଛି ପ୍ରଶ୍ନଟି। କେଉଁଥିରୁ? ବଟ ଅବକାଶରେ ବର୍ଣ୍ଣନା କରିଛନ୍ତି। ଯିଏ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପଞ୍ଚସଖା ସାହିତ୍ୟରେ ବଳରାମ ଦାସଙ୍କୁ ଯାଇକି ଦେଖିଦେବ। ବଳରାମ ଦାସଙ୍କ ରାମାୟଣର ଜଗମୋହନ ରାମାୟଣ ନାମକରଣ ପ୍ରସଙ୍ଗ କେଉଁ କାଣ୍ଡରେ ବର୍ଣ୍ଣିତ ହୋଇଛି? ସଠିକ୍ ଉତ୍ତର ଉତ୍ତରାକାଣ୍ଡରେ ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ଶ୍ରୀ ଚୈତନ୍ୟ ଓ ଜଗନ୍ନାଥଙ୍କର ପ୍ରଥମ ଭେଟ କେଉଁଠାରେ ହୋଇଥିଲା? ଏଇଟା ମଧ୍ୟ ମୁଁ ଆଲୋଚନା କରିଛି ପିଲାମାନେ, 100% ଆସିଛି, ପୁରା 100% ଆସିଛି ପିଲାମାନେ। ଏକୁ ମୁଁ ଆଲୋଚନା କରିଛି, ବଟ ଗଣେଶଙ୍କ ନିକଟରେ। ଆଦ୍ୟ ମାର୍ଗଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣିଦେବି କମଳାକାନ୍ତ। କେଉଁଥିରେ ଏଇଟା ଅଛି? କିଏ କରିଛନ୍ତି ପିଲାମାନେ? ଏହାର ରଚନା କିଏ କରିଛନ୍ତି? ଅଚ୍ୟୁତାନନ୍ଦ ଦାସ। ହେଲା, ଗୋପାଳଙ୍କ ଓଗାଳରେ ଏହାକୁ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। କେଉଁଠି ରୀତିଯୁଗୀୟ ସାହିତ୍ୟର ଆଦର୍ଶ ନୁହେଁ? ଧ୍ୱନି ବା ବ୍ୟଙ୍ଗାର୍ଥ କାବ୍ୟର ସୌନ୍ଦର୍ଯ୍ୟ ବିଧାୟକ ଉପାଦାନ, ଶୃଙ୍ଗାର ରସ, ଏଇଟା ତ ଠିକ୍। ଶୃଙ୍ଗାର ରସ ବି ଠିକ୍। କାବ୍ୟାଳଙ୍କାରର ପ୍ରୟୋଗ ହେତୁ କାବ୍ୟିକ ମହତ୍ଵ ପ୍ରତିପାଦିତ, ଠିକ୍। ସଂସ୍କୃତ କାବ୍ୟର ଧାରା ବୀତସ୍ପୃହତା, ଏଇଟା ନୁହେଁ, ଏଇଟା ହେଉଛି। ତାହେଲେ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ?
ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କାବ୍ୟରେ କବି ଗୋପକନ୍ୟାମାନଙ୍କୁ ଦେବକନ୍ୟା, ବେଦକନ୍ୟା, ଦେବକନ୍ୟା, ମୁନିକନ୍ୟା, ଗୋପୀକନ୍ୟା ଆଦି ଚାରି ଭାଗରେ ବିଭକ୍ତ କରି ଶ୍ରୀକୃଷ୍ଣଙ୍କ ସହିତ ସେମାନଙ୍କ ପ୍ରେମ ସମ୍ପର୍କ ସ୍ଥାପନ କରିଛନ୍ତି? ପ୍ରେମ ପଞ୍ଚାମୃତ। ସଠିକ୍ ଉତ୍ତର ହେଉଛି ପ୍ରେମ ପଞ୍ଚାମୃତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ମଣିପ୍ରବାଳ ଶୈଳୀ କହିଲେ କ'ଣ ବୁଝାଯାଏ? ମଣି ଓ ପ୍ରବାଳକୁ ଏକତ୍ର ଗଠିତ କରିବା, ଦୁଇଟି ଆକର୍ଷଣୀୟ ରୀତିକୁ ଏକତ୍ର ସଂଯୋଗ କରିବା, ଶୁଦ୍ଧ ସଂସ୍କୃତ ଶବ୍ଦ ପାଖେ ପାଖେ କଥିତ ଶବ୍ଦ ପ୍ରୟୋଗ କୌଶଳ, ପ୍ରାକୃତ ଓ ସଂସ୍କୃତ ଶବ୍ଦର ଏକତ୍ର ଗୁନ୍ଥନ ଶୈଳୀ। ଏଇଟା ସଠିକ୍ ଉତ୍ତର ପିଲାମାନେ, ପ୍ରାକୃତ ଓ ସଂସ୍କୃତ ଶବ୍ଦର ଗୁନ୍ଥନ ଶୈଳୀ। ଅଭିମନ୍ୟୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଭିମନ୍ୟୁ ସାମନ୍ତ ସିଂହାର ପ୍ରଣୀତ ସୁଲକ୍ଷଣା କାବ୍ୟର କାବ୍ୟ ନାୟକ କିଏ? ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଶାମ୍ବ ନା ଚାରୁଚନ୍ଦ୍ର? ଶାମ୍ବ ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗୀତଟି ଗୋପାଳକୃଷ୍ଣଙ୍କ ଦ୍ୱାରା ରଚିତ ପିଲାମାନେ? ଜଗନ୍ନାଥ ହେଉ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ସାଲବେଗ। ଏଟାକୁ ସାଲବେଗ ରଚନା କରିଛନ୍ତି। ହେଲା, ସାଲବେଗ। ଦୁଃଖ ନାଶନ ହେ ନ ପାରିଲେ ଦିନେ ବେଳକୁ, ଏଟାକୁ ବଳଦେବ ରଥ ରଚନା କରିଛନ୍ତି। ମହାବାହୁ ଏଇ କଥା ମନ ନୀତି ଦେଖୁଥିବେ ନୀଳାଦ୍ରି ମଣ୍ଡେ କୁଞ୍ଜ ସୁନ୍ଦର ବଦନ, ଦେଖିଲେ ଦେଖିଲା ପରି ଥରେ ରସିକ ରାଜାଙ୍କୁ ଅଖିଳ ବ୍ରଜବାସୀଙ୍କ ଆଖିର ପୁଣ୍ୟ ପୁଞ୍ଜକୁ। ତାହେଲେ କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରସକୁଲ୍ୟା ଚଉତିଶା କାହାର ପିଲାମାନେ? ଦାମୋଦର ଦାସ, ଦିବାକର ଦାସ, ଦନାଇ ଦାସ, ଦେବଦୁର୍ଲଭ ଦାସ। ଦାମୋଦର ଦାସଙ୍କର ହେଉଛି ରସକୁଲ୍ୟା ଚଉତିଶା। ଅଣାକର ଯେ ଜ୍ୟୋତି ରୂପ ଯେ ଅବ୍ୟକ୍ତ, ଯେ ମହାଶୂନ୍ୟ, ତାହାକୁ ବ୍ୟକ୍ତ କରିବାକୁ କେହି ନାହିଁ। ସେହିଠାରୁ ସେ ପ୍ରଜ୍ୱଳିତ ହୋଇ ଉଛୁଳିଲା। ସେ ଉର୍ଦ୍ଧ୍ୱରୁଟି ଉଦ୍ଧୃଟି ଓଙ୍କାର ପ୍ରବଣ ହେଲା। ଉର୍ଦ୍ଧ୍ୱରୁଟି ଓଙ୍କାର ପ୍ରବଣ ହେଲା। ସମ୍ପୃକ୍ତ ଅଂଶଟି କେଉଁଠାରୁ ଉଦ୍ଧୃତ ହୋଇଛି ପିଲାମାନେ? କେଉଁଠାରୁ ଆସିଛି ଏଟା? ତୁଳା ଭିଣା ହେଉଛି ସଠିକ୍ ଉତ୍ତର ପିଲାମାନେ, ତୁଳା ଭିଣାରୁ ଆସିଅଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି ସଙ୍ଗୀତମୟ କବିତା ସଂଯୋଜିତ କେତୋଟି ସଙ୍ଗୀତମୟ କବିତା ଅଛି ୟା ଦେହରେ? 32, 39, 44, 49, 34। 34 ହେଉଛି ଏହାର ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1837 ମସିହା ବେଳକୁ କେଉଁଠି ସ୍କୁଲ ପ୍ରତିଷ୍ଠା ପାଇଁ ଲୋକଙ୍କ ପକ୍ଷରୁ ଘନ ଘନ ଆବେଦନ ନିବେଦନ ଆସୁଥିଲା, ତାହାକୁ କେଉଁ କାରଣ ଦର୍ଶାଇ ଅସ୍ୱୀକାର କରାଯାଉଥିଲା? ସୀମିତ ଛାତ୍ର ସଂଖ୍ୟା। ସୀମିତ ଛାତ୍ର ସଂଖ୍ୟା, ଏହା ଦେଖି କ'ଣ କରାହେଉଥିଲା ପିଲାମାନେ? ଅସ୍ୱୀକାର କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କେଉଁଟି ଜଗନ୍ନାଥ ଜଗମୋହନ ଲାଲାଙ୍କ ଓଡ଼ିଆ ପୁସ୍ତକ, କବିତା ପୁସ୍ତକ କେଉଁଠି ପିଲାମାନେ? କବିତା ପୁସ୍ତକ ଜଗମୋହନ ଲାଲାଙ୍କର ଭ୍ରମଭଞ୍ଜନ ହେଉଛି କବିତା ପୁସ୍ତକ। ମନୁ କରିଥିଲା ନିରାଶେ ପ୍ରଣୟ ପ୍ରସଙ୍ଗ ଦୂର, ଏବେ ଅଙ୍କୁରିଲା ହୃଦୟ ଉଦ୍ଦାମ ପ୍ରେମ ଅଙ୍କୁର। ଏହାକୁ ଦେଖି କାହା ହୃଦୟର କଥା କୁହାଯାଇଛି ପିଲାମାନେ? କେଦାରକୁ ଦେଖି ଗୌରୀ ନା ଜୟନ୍ତକୁ ଦେଖି ଉଷା ନା ଚୋଡ଼ଗଙ୍ଗକୁ ଦେଖି ନନ୍ଦିକାର ନା ଯଯାତିଙ୍କୁ ଦେଖି ବିମଳାର? କାହାର? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଚୋଡ଼ଗଙ୍ଗଙ୍କୁ ଦେଖି, ଚୋର ହେଇଯାଇଛି ପିଲାମାନେ, ଏଇଟା ଚୋଡ଼ଗଙ୍ଗ ହେବ, ଦେଖି ନନ୍ଦିକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପ୍ରଣୟ ବଲ୍ଲରୀ କାବ୍ୟର ସପ୍ତମ ସର୍ଗ କେଉଁ ନାମରେ ନାମିତ ଅଛି? ସପ୍ତମ ସର୍ଗ ପିଲାମାନେ ପ୍ରଣୟ ଛାୟା ନାମରେ ନାମିତ ଅଛି। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖଣ୍ଡାୟତମାନଙ୍କର ଦଳପତିଙ୍କ ବୈଠକ ସ୍ଥଳକୁ ଫକୀରମୋହନ କେଉଁ ନାମ ଦେଇଥିଲେ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଚଉପାଢ଼ୀ। ହେଲା, ଚଉପାଢ଼ୀ ବୋଲି ନାମ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି, ଏହା କାହା ରଚନା ପିଲାମାନେ? ମଧୁସୂଦନ ରାଓଙ୍କ ରଚନା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଯିବା। ଅରଟ ଚଳାଅ ପ୍ରତି ଘରେ ଘରେ, ଗ୍ରାମର କଳହ ତୁଟା ଗ୍ରାମରେ, ଏହା ଗୋପବନ୍ଧୁଙ୍କର କେଉଁ କାବ୍ୟର ଅଂଶ ବିଶେଷ ପିଲାମାନେ?
ବନ୍ଦୀର ଆତ୍ମକଥା ପିଲାମାନେ। ସଠିକ ଉତ୍ତର ହେବ ବନ୍ଦୀର ଆତ୍ମକଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଣିକାଞ୍ଚନ କାବ୍ୟର ରଚୟିତା କିଏ? କିଏ ଲେଖିଛନ୍ତି ମଣିକାଞ୍ଚନ ପିଲାମାନେ? କୁନ୍ତଳା କୁମାରୀ ସାବତ ଲେଖିଛନ୍ତି ମଣିକାଞ୍ଚନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କେଉଁଟି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଲକ୍ଷଣୀୟ ବୈଶିଷ୍ଟ୍ୟ ନୁହେଁ? ଲକ୍ଷଣୀୟ ବୈଶିଷ୍ଟ୍ୟ ନୁହେଁ କେଉଁଠି ପିଲାମାନେ? ବ୍ୟକ୍ତିକୈନ୍ଦ୍ରିକତା, ପୀଡ଼ିତ ବ୍ୟାଧିଗ୍ରସ୍ତ ସମାଜର ରୂପଚିତ୍ର, ପାଶ୍ଚାତ୍ୟ କାବ୍ୟ ଦୃଷ୍ଟିର ଅନୁକରଣ, ପ୍ରାଚୀନ ଆଙ୍ଗିକ ପ୍ରତିମୋହ। ଏଇଟା ପିଲାମାନେ ଲକ୍ଷଣୀୟ ବୈଶିଷ୍ଟ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ନାଟକରେ ବିଜୟ ମିଶ୍ର ତାଙ୍କର କେଉଁ ନାଟକରେ ମିଥର ବ୍ୟବହାର କରିଛନ୍ତି? ତିମିର ତୀର୍ଥ, ଜଣେ ରାଜା ଥିଲେ, ବାଦଶାହ, ପରଶୁରାମ। କ'ଣ ହେବ ପିଲାମାନେ? ବାଦଶାହରେ ମିଥର ପ୍ରୟୋଗ କରିଛନ୍ତି ପିଲାମାନେ, କରିନାହାନ୍ତି। ମିଥର ପରେ ପ୍ରୟୋଗ କରାଯାଇ ନାହିଁ ନା ବାଦଶାହ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏବଂ ପ୍ରାୟଶ୍ଚିତ ନାଟକର ନାଟ୍ୟକାର କିଏ? ଏବଂ ପ୍ରାୟଶ୍ଚିତ ସୁବୋଧ ପଟ୍ଟନାୟକ ହେଉଛନ୍ତି ଏହାର ନାଟ୍ୟକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହ୍ନୁଚରଣଙ୍କର କେଉଁ ଉପନ୍ୟାସରେ ଗାନ୍ଧିଜୀଙ୍କ ଗ୍ରାମ୍ୟ ଜୀବନ ଉପରେ ଆଧାରିତ ଦର୍ଶନ ଓ ଚିନ୍ତାଧାରା ସ୍ଥାନ ପାଇଛି? କ'ଣ ହେବ ଉତ୍ତର ପିଲାମାନେ? ଝଞ୍ଜା ଉପନ୍ୟାସ, ବହୁତ ଲୋକପ୍ରିୟ ଉପନ୍ୟାସ ପିଲାମାନେ, ସମୟ ସୁଯୋଗ ପାଇଲେ ପଢ଼ିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଚି ରାଉତରାୟଙ୍କ ଅନ୍ଧାରୁଆ ଗଳ୍ପର ନାୟକଙ୍କୁ କେଉଁ ପାପର ପ୍ରାୟଶ୍ଚିତ କରିବା ଦରକାର ପଡ଼ିଥିଲା ପିଲାମାନେ? ଗୋହତ୍ୟା ପାପର ହେଲା, ଗୋହତ୍ୟା ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିଥିଲା। କେଉଁଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଗ୍ରନ୍ଥ? ମୋ ଜୀବନ ସ୍ମୃତି, ଋଣ ପରିଶୋଧ, ମୋ ସମୟ ଓଡ଼ିଶା, ସମୟର ଓଡ଼ିଶା ଆଉ ଅନୁଭବ ମାଳା। କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ମୋ ସମୟର ଓଡ଼ିଶା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କେଉଁ ଲିପିକୁ ଲିପିର ପ୍ରାଥମିକ ରୂପ ଭାବରେ ଗ୍ରହଣ କରାଯାଇଛି? ପ୍ରାଥମିକ ରୂପ ଭାବରେ କାହାକୁ ଗ୍ରହଣ କରାଯାଇଛି ପିଲାମାନେ? କେଉଁ ଲିପିକୁ? ଚିତ୍ରଲିପି ପିଲାମାନେ, ଚିତ୍ରଲିପି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚତୁର୍ଥ ନରସିଂହ ଦେବଙ୍କର ପୁରୀ ତ୍ରିମାଳି ମଠର ତାମ୍ରଫଳକ ସନନ୍ଦ କେବେ ଖୋଦିତ ହେବାର ପ୍ରମାଣ ମିଳେ ପିଲାମାନେ? ସଠିକ୍ ଉତ୍ତର ହେବ 1384। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ନିବିନା ତାମ୍ରଶାସନ କେଉଁ ଭାଷାରେ ଲିଖିତ? ପ୍ରାକୃତ ଭାଷା ହେବ ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ଚ୍ଚା ଗୀତିକାରେ ପରିପୃଷ୍ଟ ହାଉଁ ଶବ୍ଦ କେଉଁ ପଦ ଭାବରେ ବ୍ୟବହୃତ ପିଲାମାନେ? ବିଶେଷଣ ପଦ ଭାବରେ ବ୍ୟବହୃତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କେଉଁଠି ଭାଷାତାତ୍ତ୍ୱିକ ବିବିଧତା ସୃଷ୍ଟି କରିବାର କାରଣ ନୁହେଁ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? କେନ୍ଦ୍ରାଭିମୁଖୀ ଶକ୍ତି କାରଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଆରେ କେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଶବ୍ଦ ଆରମ୍ଭରେ ବ୍ୟବହୃତ ହେବାର ଦେଖାଯାଏ ନାହିଁ? ଦେଖାଯାଏ ନାହିଁ। କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଳ ଶବ୍ଦର ଆରମ୍ଭରେ ବ୍ୟବହୃତ ହେବାର ଦେଖାଯାଏ ନାହିଁ ପିଲାମାନେ। ତୁମର ନିୟ ବି ଦେଖାଯାଏ ନାହିଁ, ଉଁ ବି ଦେଖାଯାଏ ନାହିଁ ପିଲାମାନେ। କିନ୍ତୁ ଉତ୍ତର ତୁମର ଆନ୍ସର୍ କିରେ ଏଇଟା ଦେଇଛି ଳ ବୋଲି ଦେଖିବ ପିଲାମାନେ, ଏଇଟା ଟିକେ କନଫ୍ୟୁଜ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଶରତ ଋତୁ ଆସିଲେ ଆକାଶ ନିର୍ମଳ ହୋଇଯାଏ, ଏହା କେଉଁ ପ୍ରକାର ବାକ୍ୟ? କିଛି ନାହିଁ ପିଲାମାନେ, ଏଇଟା ସରଳ ବାକ୍ୟ, ଆରାମସେ ମାରିଦେବ।
No doubt. କେଉଁଟି ତଦ୍ଧିତ ଶବ୍ଦ ଚିହ୍ନ? ଏଟା ବି ଉଠାଣି ହେବ ତଦ୍ଧିତ ଶବ୍ଦ, ଉଠଯୁକ୍ତ ଆଣି, ଉଠାଣି। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ଆରମ୍ଭ ବା ପର୍ଯ୍ୟନ୍ତ ଅର୍ଥରେ ପଦର କେଉଁ ସମାସ ହୁଏ? ଅବ୍ୟୟୀଭାବ। ଆରମ୍ଭ ବା ପର୍ଯ୍ୟନ୍ତ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ। 40 ନମ୍ବର ପ୍ରଶ୍ନ ପିଲାମାନେ, ଭବନର ସନ୍ଧି ରୂପ କେଉଁଠି? ଭୋଯୁକ୍ତ ଅନ ହେବ ଭବନ। ଆଜି ପାଇଁ ପିଲାମାନେ ଏଇ 40ଟି ପ୍ରଶ୍ନର, ଆଜିର ଏଇ ଭିଡ଼ିଓରେ 40ଟି ଭିଡ଼ିଓ ପ୍ରଶ୍ନ ଏବଂ ତା'ର ଉତ୍ତରକୁ ମୁଁ ଆଲୋଚନା କରିଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ 40ଟି ପ୍ରଶ୍ନ ଆଉ ତା'ର ଉତ୍ତର ନେଇକି ଆସିବି। ଅଧିକ କଲେ ଭିଡ଼ିଓ ଲେଙ୍ଗଦି ହେଇଯାଉଛି, ପ୍ରୋବ୍ଲେମ୍ ହେଉଛି ପିଲାମାନେ ଅପଲୋଡ଼ କରିବାରେ। ତେଣୁକରି ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଥରେ କହି ରଖୁଛି ପିଲାମାନେ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ପାଇବା ପାଇଁ ଅପେକ୍ଷା କର ପିଲାମାନେ। ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ରହିଲି, ସମସ୍ତେ ଭଲରେ ଥାଅ। ସିପିଟି ପାଇଁ ଅଲ୍ the best. Jay Jagannath.